ମା ଆଖିରୁ ଆଜି ଗଡ଼ିଯାଉଛି ଧାର ଧାର ଲୁହ, କାହିଁକି ନା ତା ପୁଅ ଆଜି ଶଯ୍ୟାଶାୟୀ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ବିଛଣାରୁ ଉଠିପାରୁନି କୁନି ପୁଅ। ପୁଅଟେ ଜନ୍ମ ହୋଇଥିବାରୁ ବାପା ମା ବେଶ୍ ଖୁସି ଥିଲେ, କିନ୍ତୁ ଏମାନଙ୍କ ଖୁସି ବେଶୀ ଦିନ ରହିଲାନି। ପୁଅକୁ ହେଲା ଅଜଣା ରୋଗ। ଏକଥା ଜାଣିବା ପରେ ବାପା ମାଙ୍କ ମୁହଁରୁ ଏବେ ହସ ଉଭାନ ହୋଇଯାଇଛି। କାରଣ ବୟସ ବଢ଼ିବା ସହ ବଢ଼ୁଛି 2 ବର୍ଷ ଶିଶୁର ମୁଣ୍ଡ ଓ ଅଣ୍ଡକୋଷ। ଫଳରେ ଏଇ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ବାପା ମା ହତାଶ ହୋଇପଡ଼ିଲେଣି। ଘର ଚଳାଇବା କଷ୍ଟ ହୋଇପଡ଼ୁଥିବା ବେଳେ ଏବେ ବଡ଼ ଡାକ୍ତରଖାନା ଯିବା ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଛି। ଏଭଳି ଏକ ଦୁଃଖଦାୟକ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନିଭାଟି ଅଞ୍ଚଳରେ ଦେଖିବାକୁ ମିଳିଛି। ସେହି ଗାଁର ବାପି କିସ୍କୁ ଓ ସ୍ତ୍ରୀ ବୁଦୁନି ସିଂଙ୍କ ଏକମାତ୍ର 1.5 ବର୍ଷର ଶିଶୁପୁତ୍ର ଶିବ କିସ୍କୁ। ପୁଅଟିଏ ଜନ୍ମ ହେବା ପରେ ପରିବାରରେ ଖୁସିର ମାହୋଲ ଦେଖାଯାଇଥିଲା, କାହିଁକି ନା ଦିନେ ପୁଅ ବଡ଼ ହେବ ଏବଂ ବାର୍ଦ୍ଧକ୍ୟ ସମୟରେ ବାପା ମାଙ୍କ ସାହାରା ପାଲଟିବ। ବାପିଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, 2 ବର୍ଷର ଶିଶୁ ଓ ବୁଢ଼ୀ ମା। ରୋଜଗାରିଆ ମଣିଷ ହେଉଛନ୍ତି ବାପି। ସ୍ତ୍ରୀ ବୁଦନୀ ଆଗରୁ ପର ଘରେ ପାଇଟି କରି ପରିବାର ଚଳାଇବାରେ ସାହାଯ୍ୟ କରୁଥିଲେ। ହେଲେ ପୁଅ ଜନ୍ମ ହେବାଠାରୁ ସେ ମଧ୍ୟ କାମକୁ ଯିବା ବନ୍ଦ କରି ପୁଅର ସେବା ଯତ୍ନରେ ଲାଗି ପଡ଼ିଛନ୍ତି। ତେବେ ଶିଶୁପୁତ୍ରର ଜନ୍ମ ସମୟରେ ମୁଣ୍ଡ ଓ ଅଣ୍ଡକୋଷ ସ୍ୱାଭାବିକ ରହିଥିବା ବେଳେ ବୟସ ବଢ଼ିବା ସହ ଏବେ ଶିବର ମୁଣ୍ଡ ଓ ଅଣ୍ଡକୋଷ ବଢ଼ିବାକୁ ଲାଗିଛି।
ଛୁଆଗ ମୁଣ୍ଡ ବଡ଼ ଅଛି, ତା ସହିତ ଟିକେ ବଡ଼ ଅଛି। ଜନ୍ମରେ ଠିକ୍ ଥିଲା, ତା ଜନ୍ମ ହେଇକି ଆସ୍ତେ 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 ମୁଣ୍ଡଟା ବଡ଼ ହେଇଯାଉଛି। ଅନ୍ୟ ଛୁଆଟା ଖେଳୁଛନ୍ତି ଆଖି ସାମ୍ନା, ଆମ ଛୁଆଟା ଖେଳି ପାରୁନି, ଆଉ ସେଇଟା ମନ ଦୁଃଖ। ଆଉ କ'ଣ କରୁଛି, ମୋଠୁ ସାନ ସାନ ଛୁଆ ଧାଇଁ ବୁଲିଲେନି, ଆମ ଛୁଆଟା ଧାଇଁ ବୁଲି ପାରୁନି, କାମଧନ୍ଦା ବି କରିପାରୁନି। ଦିନ ସେ କାଖେଇଥିମି ଏମିତି, ଆଉ କାମ କିଛି କରିପାରୁନି କିଛି। ମେଡ଼ିକାଲ ନେଇଥିଲେ ବାଲେଶ୍ୱର କଟକ, ମାମୁନି ଗଗି ଦେଖେଇଥିଲି। ନିଗୋଗି କହିଲେ ବାଲେଶ୍ୱର ଦେଖା। ବାଲେଶ୍ୱର ନେଇଗନି, କହିଲେ କଟକକୁ ନେଇଯାଅ। କଟକ ତ ଆମେ ତ ଖଟିକିଆ ଲୋକ, ତ ମୁଁ କହିନି ବାଲେଶ୍ୱର କହିଥିଲୁ। ହଉ ସାର୍, ଆଉ କିଛି ଦିନ ଆମକୁ ଅପେକ୍ଷା କର, ଆମକୁ ବାଲେଶ୍ୱର ନେଇ କଟକକୁ ନେଇଯିବା। ଆମେ ତ ଖଟୁଛେ ଖାଉଛେ, ଆଉ ପଇସା ସିନା ଠୁଳେଇନେ ସିନା ନେଇକି ଯିବା। ଆମେ ସେ ବାଲେଶ୍ୱର ଫେରାଇ ଆଣିଲେ ପଇସା ମୁଁ ସେ ଠୁଳେଇକି ଆମେ କହିନି ନେଇକି ଆମେ କଟକକୁ ନେଇଯିବା। ସେକୁ ମୁଁ କହିକି ମୁଁ ପଳେଇ ଆସିନି ବାଲେଶ୍ୱର।
ପଇସା ହଉନି, ଯାଇ
ପଇସା ହଉନି। ଆଉ ନେତା ମେତା ଧରିଲେ, କହିଲେ ନେତା ଗୁଡ଼ା କହିଲେ ହଁ ହଁ କହିଲେ, କାଲି ସକାଳେ ଦେଖା କରିମି, କୋଉଦିନ ଦେଖା କରିମି, ଏମିତି ହେଇକି ରହିଯାଇଛି, କେହି ବି ଆସିଲେନି। କ'ଣ ଚାହୁଁଛନ୍ତି ଆମେ କହିଲେ କିଏ ଯଦି ସାହାଯ୍ୟ ଦିଅନ୍ତେ ଆମେ ପଳେଇ ଯାଆନ୍ତେ ବା କଟକକୁ।
ଏ ପିଲା ତ ଜନ୍ମ ପାଖରୁ ସେମିତି ପଡ଼ି ରହୁଛି, ଆସ୍ତେ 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 ତା ମୁଣ୍ଡ ବଢ଼ି ଚାଲିଛି। ତ ସେମାନେ ଅସହାୟ ଲୋକ, ତ ସେମାନେ ରୋଜଗାରିଆ ନାହିଁ ତାଙ୍କ ଘରେ, ଜଣେ ରୋଜଗାର, ତ ସେମାନେ ଖାଉଛନ୍ତି ପିଉଛନ୍ତି ଯାହା ରହୁଛନ୍ତି, ମୁଣ୍ଡ ଗେଞ୍ଜିକି ରହିବା ପାଇଁ ପଲିଥିନ୍ ତାଙ୍କ ଉପରେ ରହିଛି। ତ କେହି ତ ସାହାଯ୍ୟ ସପୋଗ କେହି କରୁନାହାନ୍ତି। ତ ସେମାନେ ତ ମେଡ଼ିକାଲ ଛୁଆଙ୍କୁ ନେବେ କି ଛୁଆକୁ ଟ୍ରିଟମେଣ୍ଟ କରିବେ, ତ ସେଭଳିଆ ଅର୍ଥ ନାହିଁ ତାଙ୍କ ପାଖରେ। ଅର୍ଥ ଥିଲେ ସିନା ସେମାନେ ତୀର୍ଥ କରି, ଅର୍ଥ ତ ନାହାନ୍ତି। ଆଉ ରାଜନୀତି ବାଲା ଆସିବେ, ଦେଖିବେ, ଚାହିଁବେ, ସେ କେଇଠି ଚୁଡ଼ା କିଲେ ଦେଇଦେଲେ ସରିଗଲା ତାଙ୍କ ବାଟ, ସେମାନେ ଚାଲିଗଲେ। ତ କେହି ଆଉ ସହାୟତା କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି। ତ ସେମାନଙ୍କୁ ହେଲା ଭଗବାନ ଠାକୁରଙ୍କ ଦୟାରେ କେହି ବି ଯଦି ଲୋକଙ୍କୁ ଯଦି ସାହାଯ୍ୟ କରନ୍ତେ ତ ଭଲ ହୁଅନ୍ତା ସେମାନଙ୍କ ପାଇଁ। ବଡ଼ ହସ୍ପିଟାଲରେ ବି ଦେଖିପାରନ୍ତେ ସେମାନେ।
ପୁଅକୁ ନେଇ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଡାକ୍ତରଙ୍କୁ ଦେଖାଇବା ପରେ ଆଶୁ ଚିକିତ୍ସା କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ବାପା ମା। ସେଠାରେ ଡାକ୍ତର ଶିଶୁପୁତ୍ରର ମସ୍ତିଷ୍କ ଓ ଅଣ୍ଡକୋଷରେ ପାଣି ଜମୁଥିବାରୁ ଏଭଳି ଏକ ଅଜଣା ରୋଗ ହୋଇଛି ବୋଲି କହିଥିଲେ। କଟକ କିମ୍ବା ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି ବୋଲି ଡାକ୍ତର କହିଛନ୍ତି। କିନ୍ତୁ ବାପି ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସ୍ତ୍ରୀ ବୁଦୁନି ବି କାମକୁ ଯାଇ ନପାରି ଶିଶୁପୁତ୍ରର ଯତ୍ନ ନେଉଛନ୍ତି। ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା କରିବା ଏମାନଙ୍କ ପକ୍ଷେ ଅସମ୍ଭବ।
ଏମାନେ ବହୁତ ଗରିବ ଲୋକ ହେଲା, ପଲିଥିନ୍ ଟାଙ୍ଗି ରହୁଛନ୍ତି। ଦିନ ମଜୁରିଆ ତାଙ୍କ ସ୍ୱାମୀ ଦିନରେ କାମକୁ ଯାଆନ୍ତି, ଆଉ ତାଙ୍କ ସ୍ତ୍ରୀ ତ କାମକୁ ଯାଆନ୍ତିନି, ଛୁଆ ପକ୍ଷରେ ଲାଗି ରୁହନ୍ତି। ଆଉ ମାନେ ଏମାନଙ୍କ ଅବସ୍ଥା ଏତେ ଶୋଚନୀୟ, ସେମାନେ ଘର ଛପର କରିବା ପାଇଁ ପଇସା ନାହିଁ, ପଲିଥିନ୍ ଟାଙ୍କି ରହୁଛନ୍ତି। ପଇସା ନାହିଁ ବୋଲି ସେ ଡାକ୍ତରଖାନା ଯାଇପାରୁନାହାନ୍ତି।
ଯଦି କିଏ ସାହାଯ୍ୟ କରନ୍ତା, ସେ ଛୋଟ ପିଲାଟା ନିଶ୍ଚୟ ଉଦ୍ଧାର ପାଇଯାଆନ୍ତା, ଅନ୍ୟ ପିଲାଙ୍କ ଭଳି ଖେଳି ବୁଲି ପାରନ୍ତା। ପିଲାର ଯଦି କିଏ ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ ହାତ ବଢ଼ାନ୍ତେ, ତାହେଲେ ସେ କଟକ ବଡ଼ ମେଡ଼ିକାଲକୁ ନେଇକି ଦେଖାଇ ପାରନ୍ତେ।
ତେବେ ପ୍ରଶାସନ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହଯୋଗର ହାତ ବଢ଼ାଇଲେ ଶିଶୁଟିର ଚିକିତ୍ସା ହୋଇପାରିବ। ଶିଶୁପୁତ୍ରର ଜୀବନ ବଞ୍ଚାଇବା ପାଇଁ ବାପା ମା ତଥା ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ଯଦି କେହି ଏ ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।